ଏଇଟା ପସନ୍ଦ ଆସୁଛି ନା?
ସଫା ଲୋକ, ବହୁତ ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ, ସୁନ୍ଦର ଲାଗିବ। ଏ କଲର୍ ବି ପୁରା ଫ୍ୟାନ୍ସି କଲର୍। ଏ କଲର୍ର କିଛି ନାଁ ଅଛି ନା? ଏ କହିଥିଲା ଏ ନାଲି କହିଲି, ଏ କଲର୍ର ନାଁ କ'ଣ? ଏସବୁ ଫ୍ୟାନ୍ସି କଲର୍, ଏସବୁ ସୁନ୍ଦର ଲାଗିବ ଶାଢ଼ୀ।
ଆହୁରି ବି ଗୋଟେ ବଡ଼ କାମ ଆସୁଛି, ହେଲା, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ସେଇ ବଡ଼ କାମଟା କ'ଣ। ତ ସେଇଥିପାଇଁ ସବୁ କିଛିକୁ ମାନେ ଲକ୍ଷ୍ୟରେ ରଖି ଆଜି ମୁଁ ମାନେ ଶାଢ଼ୀ ଅର୍ଡ଼ର ଦେବା ପାଇଁ ଯାଉଛି। ଆର କଲର୍ ନାହିଁ। ଏଇଟା ଭଲ ଲାଗୁଛି।
ଫ୍ୟାନ୍ସି ଲାଗିବ କଲର୍ ବି।
ଏଇଟା ଟିକେ ଖୋଲ।
ମା କ'ଣ ପାଠ ପଢୁନି, କ'ଣ ମୂର୍ଖ?
ଏଇ।
ହଁ ବେ, ମୋ ବା 10 କ୍ଲାସ୍ ଯାଏ ପାଠ ପଢୁଛି ବେ। ମୁଁ ଯେତେବେଳେ 10 କ୍ଲାସ୍ ଯାଏ ପାଠ ପଢୁଛି, ତମେ କିଣା ଆଇ ବିକୁ କାନ କାଟିଦେବି। କି ପାଠ ପଢୁଛ ବେ?
କି ପାଠ ପଢୁଛ ବେ, ଆଁ? ଆଉ 8 10ଟା ମୋତେ ପସନ୍ଦ ଆସିଲା, ଆଉ ସେ 8 10ଟାକୁ ବି ମୁଁ ଅର୍ଡ଼ର ଦେଇ ଆସିଛି।
ଅନୁ, କେତେ ଆଳୁ ଆଣିଛୁ କାଟିତେ?
ଚାରିଟା।
ଚାରିଟା। ତୋ ବାପା କ'ଣ କହିଛନ୍ତି ଜାଣିଛୁ ନା?
ଦେଖିକି ଖାଇବ।
ଆଳୁ ଖାଲି ଦେଖିଦବ, ଖାଇବ।
ତ ଆଗକୁ ଆସୁଛି ଆମର ବହୁତ ସାରା କାମ, ହେଲା, ଆଉ ବହୁତ ଜଲ୍ଦି ସେ କାମ ସବୁ ହେବାକୁ ଯାଉଛି। ଆଉ କେବେ ହେବ, କ'ଣ ହେବ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ଆମ ଦୁଆର ମୁହଁରେ ଛିଡ଼ା ହେଇଛି। ଆଉ ମୋତେ ଟିକେ ଟିକେ ଥଣ୍ଡା ହେଇଯାଇଛି, ଆଉ ଜାଣିପାରୁଥିବେ ମୋ ଭଏସ୍ରୁ। ଆଉ ଦେଖିପାରୁଥିବେ, ଆମର କୁକୁଡ଼ା ଏଠି ଆମର ଦାନା ଖାଇବା ପାଇଁ ଆସିଛନ୍ତି। ଆଉ ତ ସେପଟେ ମା ତାଙ୍କର ଚଲେଇଲେଣି, ଆମର ଚାଉଳ ବାଛୁଛନ୍ତି ସକାଳୁ ସକାଳୁ। ହେଲା, ଚାଉଳ ବାଛୁଛ ନା?
ହଁ, ଦିଟା ନା, ଚାଉଳ କିଛି ବାଛିଦବା, ସରିଯାଇଛି। ଚାଉଳ ବାଛିଥିଲେ ନା।
ହଁ।
ସରିଯାଇଛି। ଆଉ କିଛି ଚାଉଳ ବାଛି ଦେଇ ରଖିଦେବା ଏଇଖିଣା 2-4 ଦିନ ପାଇଁ। ମେନ୍ ହେଲା ଭାତର ଏଇ ଯେଉଁ ମଲା ଚାଉଳ ବାହାରୁଛି, ଗୁଡ଼ି ବାହାରୁଛି, ଟିକେ ବାଛିଦେବା, ଦେଶୀ ଚାଉଳ ନା। ଆଉ କଣ୍ଟ୍ରୋଲ ଚାଉଳ ସିନା କିଛି ବାହାରୁନି।
ଏ ଆଖି କଣ ନ ଦେଖିଲା ଲୋ, ହେ?
ତୁ କେତେ ସବୁଦିନ ତ ସେଇ କଥା କହୁଛୁ, ସେ ତ ସବୁଦିନ ଟିକେ ଟିକେ କାମ କରୁଛି।
ନା, ସବୁଦିନ ଏଥର କରୁଛି, ହେଲା, ଯାହା ହଉ ଅନ୍ୟକୁ ସାହାଯ୍ୟ କରୁଛି ଆମ ଛୁଆ, ହେଲା। ଛୁଆ ଆଗରୁ ଟୋଟାଲି କିଛି କରୁନଥିଲା ନା, ତମେ ମାନୁନ, ସତ କଥା ଯୋଉଟା।
ହଁ, ସତ କଥା। ଆଉ ସେ ଏବେ ଏନେ ଜାଣିପାରିଲାଣି, ବଡ଼ ହେଇଗଲାଣି, ଆଉ ଜାଣିନି ନା।
ସବୁ କଥା ଜାଣିଲାଣି, ଶିଖିଲାଣି, ଶୁଣିଲାଣି ନା।
ହଁ।
ତ ଏବେ ସବୁ କିଛି କାମ କରିଦଉଛି ଆମ ଛୁଆ। ମତେ ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ ହେଇଥାନ୍ତାନି ତତେ। ସେଦିନ କାନ ଟାଣୁଛି, କାନ ଟାଣୁଛି କହିଲୁ, କାନ ବିନ୍ଧୁଛି। କାନର ତେଲ ଫେଲ ପକେଇଦେନି। ତାପରେ ହଉଛି ତୁ ଚାଲିଗଲୁ ଥଣ୍ଡାର ବୁଲିକି ସିଆଡ଼େ ବୁଲିଲୁ, ବର୍ଷା ଖାଇଲୁ, ଏସିରେ ଶୋଇଲୁ, ଯାହାଫଳରେ କି ବେଶୀ ପରିମାଣରେ ତତେ ଥଣ୍ଡାଟା ହେଇଗଲା।
ଏସିରେ ଶୋଇଲୁ। ଥଣ୍ଡାଟା ହେଇଗଲା ମତେ।
ଆଉ ମୁଁ କ'ଣ କରିବି? ତୁ ମେଡ଼ିସିନ ଖାଉଛୁ ନା ନାହିଁ?
ମେଡ଼ିସିନ ଖାଉଥିଲି, ଆମର ଗାଲୁଆ ଯୋଉ ହେଇଥିଲା କମିଯାଇଛି। କ'ଣ କରିବୁ?
ଆଳୁ ଆଣି।
ଆଳୁ ଆଣିବୁ, ପରିବା।
ରୋଷେଇ କ'ଣ କରିବୁ କି?
ଡାଲମା ହବ।
ଆଚ୍ଛା।
ଆଉ ହଉଛି ପୋଟଳ ଆଳୁ ବିଲାତି କଷା ହବ।
ତ ସକାଳୁ ସକାଳୁ ସମସ୍ତେ କାମ ଲାଗିଯାଇଛନ୍ତି। ମାନେ 2 ଦିନକୁ ଥରେ ନିହାତି ଚାଉଳ ଚଲେଇବା ନିହାତି ଦରକାର ନା କିଛି?
ହଁ, ଆଉ ନ ବାଛିନେ ଚାଉଳ ଭାତ ଖାଇ ତ ଶାନ୍ତି ଲାଗିବନି। ଚାଉଳଟା ଚଲେଇଦବା, ଚଲେଇଦେଲେ ଛୋଟ ଛୋଟ ଚାଉଳ ଗଳି ପଡ଼ିବ। ବାଲି ଯଦି ସରୁ ବାଲି ଥିବ, ଗଳି ପଡ଼ିବ। ଆଉ ହଉଛି ଧାନ ଫାନ ଯାହା ଥିବ ମୁଁ ବାଛିଦେମି ଆଉ। ଧାନ ଆଉ ହଉଛି ମଲା ଚାଉଳ।
ସକାଳୁ ସକାଳୁ ଦେଖିପାରୁଥିବେ, ସମସ୍ତେ କାମରେ ଲାଗିଯାଇଛନ୍ତି। ଆଉ ପାଗ ବି ଆଜି ବହୁତ ହି ବଢ଼ିଆ ଦେଇଛି। ଆଉ କାଲି ଆମର ରାତିଠୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, କିନ୍ତୁ ଆଜି ମାନେ ବର୍ଷା ପବନ କିଛି ବି ନାହିଁ, କେବଳ ଖରା ଟିକେ ଟିକେ ଦେଉଛି। ଆଉ ବେଳେବେଳେ ମାନେ କାଉଁଳିଆ କରିଦେଉଛି, କିନ୍ତୁ ଖରା ଦେଉଛି।
ଅନୁ, କେତେ ଆଳୁ ଆଣିଛୁ କାଟିତେ?
ଚାରିଟା।
ଚାରିଟା। ତୋ ବାପା କ'ଣ କହିଛନ୍ତି ଜାଣିଛୁ ନା?
ଦେଖିକି ଖାଇବ।
ଆଳୁ ଖାଲି ଦେଖିଦବ, ଖାଇବ। ଆଳୁ ପୁରା 60 ଟଙ୍କା ହେଲାଣି। ତୁ ଏଇଠିକି ଆଣ, ମୋ କତିକି ସାମ୍ନାକୁ ଆଣ। ତୁ କଣ, ମୁଁ କାଟିମି ପରିବା, ତୁ ଘିନିକା ଆଳୁ।
ଆଣ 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 ଆଣ।
ଆଣ, ଏଇଠିକି ମୋ କତିକି ଆଣ।
ଆଣ, ଏତେ ଲେଖା ଆଳୁ ନେଇଯାଉଛୁ ନା? ଏ ବାବା, ଚାରିଟା ଆଳୁ।
ଖାଇଲେ ଶକ୍ତି ହବ, ଆଉ ଦେଖିନା କଣ ଶକ୍ତି ହବ ନା?
ତୁ ଅଛି ଆଳୁର ଆଉ ଏତେ ଶକ୍ତି କାଢ ନା। ଯେଟା ଖାଇବା ଜିନିଷ ଖାଉନାହିଁ, ଆଳୁର ଶକ୍ତି କାଟୁଛି। ତୋ ବାପା କହିଛନ୍ତି, ଜଇ କୁକୁଡ଼ା ଟାଙ୍ଗି ଭାତ ଖାଇଥିଲା, ଆମର ଆଳୁ ଟାଙ୍ଗି ଭାତ ଖାଇବା। ଏଇଠି ଘିନିକି, ମୁଁ ଏଇଠି ପରିବା କାଟିମି, ଆଣ।
ଆଳୁ ଟାଙ୍ଗି ଭାତ ଖାଇବ?
ହଁ।
ଆଚ୍ଛା।
ଆଳୁ ସବୁ ହଉଛି କୁଞ୍ଚର, ଏଇ ଯୋଉ କହନ୍ତି ନଡ଼ିଆ କଞ୍ଚର। ସବୁ ଫୁଡ଼ିଦେମି, ଫୁଡ଼ିଦେବି, ଏଇ କବାଟ ବନ୍ଧରେ ଟାଙ୍ଗିଦେମି। ତମେ ଖାଲି ତାକୁ ଅନେଇଦବ, ଜାଣିବ ଏଇଟା ହଉଛି ଝୋଳ।
ବାସ୍, ଏଇଗୁଡ଼ା ଆଉ ଟାଙ୍ଗିତେ ପଡ଼ିବନି। ଦେଖନ୍ତୁ, ମାନେ ଅନୁ ଆମର ଆଣିଛନ୍ତି କ'ଣ ପରିବା ସବୁ ହେଲା। ଆଳୁ 1, 2, 3, 4, ଚାରିଟା ଆଳୁ। ଚାରିଟା ଆଳୁ ମାନେ ଆମ ନିହାତି 20 ଟଙ୍କା ହେ।
ହଁ, ତୋ ଆଳୁ କଥା କହନା, ମତେ ଆଳୁ କଥା କହିଲା ବେଳକୁ ଜ୍ୱର ଆଉଛି। ମାଂସ ବରଂ 500, 700, 800 ଟଙ୍କା କିଣିକି ଖାଉଛୁ।
କଣ ଏଟା? ପୋଟଳ।
ରଖ ରଖ। ମାଂସ ବରଂ ଖାଉଛନ୍ତି ଲୋକ, ବାଧୁନାହିଁ, କିନ୍ତୁ ଆଳୁ, ବିଲାତି, ପନିପରିବା ଖାଇଲା ବେଳକୁ ବଡ଼ ବାଧୁଛି। ଆଗରୁ କ'ଣ କହୁଥିଲେ ଯେ ପନିପରିବା ରେଟ୍ ହେନା କ'ଣ ହଉଛି, ଆମେ ମାଛ ମାଂସ କିଣିକି ଖାଇଦବା। ଏ ମାଛ ମାଂସ ବି ସେରେ ନିଆଁ ଧୁଆଁ ଉଡୁଛି ରେଟ୍।
ସେଇଆ ପା।
ମଣିଷ ବଞ୍ଚିବ କେମିତି?
ଏଇନା ପ୍ରବଳ ରେଟ୍। ଶାଗ ଖାଇକି ବଞ୍ଚ ହେଲା। ବିନା ସାର ବିଷର ଯେଗୁଡ଼ା ହଉଛି ସେଇଗୁଡ଼ା ଏଇନା ମହାନ ଖାଦ୍ୟ ନା ଅନୁ ହେ?
ତାପରେ ଆମେ ସିନା ଗାଁ ଗହଳିରେ କହୁଛୁ ଶାଗ ମାଗୁଡ଼ି ଖାଇଦେଇ, ଶାଗ ଫାଗ ଖାଇଦେଇ ବଞ୍ଚିଯିବା, ଚଳିଯିବା। ବଞ୍ଚିବା ତ ନିଶ୍ଚିତ, ଚଳିଯିବା। ଯେଉଁମାନେ ସହର ବଜାର ରହୁଛନ୍ତି, ସେ ତ ନିହାତି କିଣିକି ଖାଉଥିବେ। ତାପରେ ଆହୁରି ଗୋଟେ କଥା, ସେମାନଙ୍କର ଚାକିରି ପଇସା ଯେତେ ଉଭା ଯେତେ ପୁତା ସେତେ। ଆମର ତ ଏଇ ପନିପରିବା କିଣିଲା ବେଳକୁ ଆମକୁ ବାଧୁଛି ନା।
କାଣ ହେଲା? ଝାଟି ଝାଟି ଚିଙ୍ଗିଡ଼ି ଚୁଟି। ଏଇ ତାର ମୁଣ୍ଡ ନ ଖାଙ୍କିଲା ବେଳକୁ ବୁଝିଲା, ଝାଟିର କଥା ଖାଉଛି, ଚିଙ୍ଗିଡ଼ି ଚୁଟିର କଥା ଖାଉଛି।
ମନ୍ଦିର କାଇଁ ଏମିତି ଚୁଟି ହେଇଛି? କାହାର ତ ସେମିତି ଚୁଟି ନାହିଁ।
କି ହେଇଛି?
ହାଇ, କିଏ ଆଇଲାଣି?
ମାଛ।
ଶୁଖୁଆ।
ମାଛ।
ମାଛ।
ଆଉ
ଏ ଶନିବାର, ନା ନା, ମାଛ ନାହିଁ।
ଆଜି ଶନିବାର ପରା।
ଶନିବାର ନେଇ ବୁଢ଼ା ତାର କ'ଣ ମାଛ ଆଣେନି।
କାହାର ସେମିତି ଚୁଟି ଆଣିଛି ସିଏ?
ମାଛ ପରା। ଶୁଖୁଆ, ଶୁଖୁଆ, ଶୁଖୁଆ। ମୋ କାନଟା ଭୁଲ ଶୁଣିଲା। ଆଉ ମନିର କାହିଁର ଚୁଟି ହେଇଛି ଅନୁ?
ସେଟା ଭଗବାନଙ୍କର ଦାନ। ସେ ତାର କ'ଣ କରୁଛି ସେ ତାର ଜାଣିଛି। ସାଇ ବାବା ଚୁଟି ଆଣିଛି ସେ। ସାଇ ବାବା ଯେଉଁ ତାର ଚୁଟି।
ଲୋ, ତୁ ସାଇ ବାବା ଚୁଟି ଆଣୁଛୁ ନା ଲୋ?
ହଁ।
ହେଁ, ଚିଙ୍ଗିଡ଼ି ଚୁଟି।
ହେଇଯାଇଛି ଆଉ ମୁଁ କିଛି
ତୁ ଗୋଟେ କାମ କର, ତା ଚୁଟିଟାକୁ ଦିନେ କୁକୁର ନାଙ୍ଗୁଳ 12 ବର୍ଷ ସିନା ବାଉଁଶ ନଳ ଥିଲା, ସେ ସିଧା ହେଲାନି। ୟା ଚୁଟିଟା ସେଇଆ।
ସୁଜ୍ ନା, ଛାତର ଯୋଉ ଦଉଡ଼ି, ସେ ଦଉଡ଼ିରୁ ବାନ୍ଧି ଦେଇକି ତଳ ପର୍ଯ୍ୟନ୍ତ ଭୁଳେଇ ଦବୁ, ଏକାଥରେ ସିଧା ହେଇଯିବ।
ନା, ତାର ଢେର ବାଙ୍କା ବାଙ୍କା ହେଇଥିଲା, ସେ ତାର ସବୁ ସିଧା ହେଇଗଲାଣି।
ତ ଶାଶୁ ବୋହୂ ମିଶିକି 2 ଜଣ ଆମର ଚାଉଳ ବାଛୁଛନ୍ତି ବର୍ତ୍ତମାନ। ହେଲା, 2 ଦିନକୁ ଥରେ ନିହାତି ଚାଉଳ ବାଛିବା ଦରକାର ନା କି ସେ?
ହଁ, ବାଛି ଦେଇକି 2 ଦିନ 3 ଦିନ ତ ରଖିଦଉଛେ। ସୁବିଧା ଅସୁବିଧା ବେଳେ ମୁଁ
ପରିବାଟା କିଏ କାଟିବ, ତମେ ନା ଅନୁ?
ମୁଁ କାଟିବି।
ଆଚ୍ଛା।
ମୁଁ ପରିବା କାଟିବି, ସିଏ ଖାଲି ବସିକି ରାନ୍ଧିବ, ମୁଁ ତାକୁ ଖାଲି ଯୋଗେଇ ଦେମି। ବୁଝିଲୁ? ତାପରେ ଯୋଉଠି ସେ ନ ରାନ୍ଧି ପାରେ, ତାପରେ ମୁଁ ଯାଇ ସେଠି ରାନ୍ଧିବି।
ତ ଆଗକୁ ଆସୁଛି ଆମର ବହୁତ ସାରା କାମ ହେଲା, ଆଉ ବହୁତ ଜଲ୍ଦି ସେ କାମ ସବୁ ହେବାକୁ ଯାଉଛି। ଆଉ କେବେ ହେବ, କ'ଣ ହେବ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ବାସ୍ ବ୍ଲଗ୍କୁ ସବୁଦିନ ଦେଖୁଥାନ୍ତୁ, କେଉଁ ଦିନ ବି ଆମର ସେ ଦିନ ଆସିଯିବ ନା କ'ଣ ମା?
ବହୁତ କମ ଦିନ ଭିତରେ ଆସିଯାଉଛି।
ବହୁତ କମ ଦିନ ଭିତରେ ଆସିଯାଉଛି। ଓଏ କେଉଁ କେଉଁ କୁକୁଡ଼ା ଚିଆଁ, ଆ ଆ କୁଟୁର କୁଟୁର କୁଟୁର, କେତେ ବଢ଼ିଆ ଧାଉଁଛନ୍ତି।
ତାକୁ ଖେଳା ଦେନା, ସେ ଆଇଛନ୍ତି ଦିଟା ଖାଇତେ।
କେତେ ବଢ଼ିଆ ଧାଉଁଛନ୍ତି।
ଥାଉ ଥାଉ, ତାଙ୍କର ଧାଆନ୍ତୁ ଲୋ।
ଏଇ ଗଞ୍ଜାଟା ବେଶୀ ହଉଛି, ଗଞ୍ଜାଟା ନା କାଟୁଲଟା ଏଟା?
ସେଟା ଗଞ୍ଜା। ସେ ଜାଣିଛି ସେମାନେ ଆଇଲେଣି ମାନେ ଖାଇତେ ଦିଆଯିବ, ତେଣୁକରି ସିଏ ଆସିକି ଜଗି ଯାଉଛି।
ହୁଁ ହୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିଉଁ ଚିଉଁ କରି ଖାଉଛନ୍ତି କୁକୁଡ଼ା ଚିଆଁ ଗୁଡ଼ା।
ସିଏ ଆସି ଭାଗଦାର ହେଇଯାଉଛି।
ଗଞ୍ଜାଟା ନା?
ହୁଁ।
ହୁଁ। ଆଉ ଜଣେ କେଠି ଥିଲା, କେତେ ଜୋର ଆଉଛି, ଗୁଳି ରଖାଉଛି।
ସିଏ ଆଉ
ଆସିକି ପୁଣି ଥାପିଗଲା ଧୀରେ।
ପାରା ସିଏ ଆସି ଜଗି ଯାଉଛି, କହୁଛି ମତେ ଦିଟା ଦିଅନ୍ତୁ।
ପାରା ସକାଳୁ ପାରା ଖାଇଛନ୍ତି।
ସକାଳୁ ପାରା ଖାଇଛନ୍ତି, କୁକୁଡ଼ା ଖାଇଛନ୍ତି, ସମସ୍ତେ ଖାଇକି ବାହାରି ଯାଇଥିଲେ। ପୁଣି ଏଇଟା ଏ ଛୋଟିଆ ଛୁଆ ନା, ତା ମା କୋଉଠି କେତେ କ'ଣ ଖାଦ୍ୟ ସଂଗ୍ରହ କରିକି ଦବ
ଛୋଟିଆ ଛୁଆଠୁ ଯେତେ ଦବ ସେତେ ଷ୍ଟ୍ରଙ୍ଗ ହେବେ ସେମାନେ।
ନା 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 ନା, ତା ମା କାମୁଡ଼ି
ସେଇଛି।
ଗୋଟେ ଚିଆଁ ଛୁଆ ଧରନା ଦେଖିଆ।
କାହିଁ ତୁ ଆସିକି ଧରୁନୁ ଦେଖିଆ।
ହେଇଦିନ ବିଲେଇଟାକୁ ଜାଣିଛ ନା କେତେ ଖୁମ୍ପିଲା ସେ କୁକୁଡ଼ାଟା?
ହଁ।
ଆଉ ତା ଛୁଆଟା ଆଉ ଉଡି ଆସି ମାରିଲା ତାକୁ।
ବଡ ତ ଧରିଥିଲା। ଉଡ଼ି ଆସିକି ମାରିଲା, ପୁରା କ୍ରିସ୍ ହେଇଯାଇଥିଲା ନା କି?
ଆଉ ତା ଛୁଆକୁ ଆଟାକ୍ କରୁଛ, ସେ ଛାଡ଼ିଦେବ ନା।
ଆଚ୍ଛା, ତ ଛୋଟିଆ ଛୁଆଟା ଆମର ଖାଉଛନ୍ତି ହେଲା, କେତେ ସୁନ୍ଦର ଭାବରେ। ଓଇ ଟେଉଁ ଟେଉଁ ଟେଉଁ, କଟର କଟର କଟର, କଚ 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 କଚ, କର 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 କର। ଏଇ ଦେଖ, ମୁଣ୍ଡ ଟେକିକି ଅନେଇଲା, ଦେଖିଲୁ ଲୋ? ନା, ମୁଣ୍ଡ ଟେକିକି ଅନେଇଲା ଲୋ ଅନୁ।
ଚିଉଁ ଚିଉଁ ହଉଛନ୍ତି, ସେଇଟା କଥା।
ଦେଖ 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 ଦେଖ, ଆଉ ଗୋଟେ ଗୁଳି ରଖା ହଉଛି। ହାଇ, ଆଉ ଯିବୁ ନା? ଆଉ ଯିବୁ ନା? ଯା ଯା, ହଁ ଯା ଯା ଯା, ପହଞ୍ଚ। ପହଞ୍ଚି ପାରିବୁନି। ତା ମା ଗୁଡଉଛି, ମାନେ ଯିଏ ଆଉଛି ଗୁଡଉଛି।
ସେ ତର୍ସି ଅଛି ତର, ସେ ଡରି ଯାଉଛି।
ହଁ, ଯିଏ ଆଉଛି ଗୁଡଉଛି ନା ମା?
ଗୋଡ଼େଇବ ନା, ଯେଝା ଖାଦ୍ୟ ଉପରେ ଯେଝାର ଜବରଦସ୍ତିଆ।
ହଁ ପରା।
ସମସ୍ତଙ୍କ ପେଟ ପାଟଣା ପାଇଁ ଯେଝା ଟାଣି ଉଟାଣି ଭିତରେ।
ଚିଙ୍ଗଡ଼ି ଚୁଟି, ଚିଙ୍ଗଡ଼ି ଚୁଟି, ଚିଙ୍ଗଡ଼ି ଚୁଟି।
ଖୁଣ୍ଟି ସାର୍, ମୁଁ କାଟିଦେବି ପରିବା ସାଙ୍ଗେ ସାଙ୍ଗେ।
ରୋଷେଇ ହେଇଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ବେଶୀ କିଛି ନାହିଁ, ଖାଲି ହେଉଛି ମଲା ଚାଉଳ ଗୋଟେ ଗୋଟେ, ଧାନ ଗୋଟେ ଗୋଟେ କୋଉଠି ବାହାରୁଛି। ଭାତ ଦିଟା ଯଦି ଶାନ୍ତି।
ବାଲି ବି ଟିକେ ଦେଖିଗଲ, ବାଲି ବି ବାହାରୁଛି।
ବାଲି ନାହିଁ, ମୁଁ ଚଲେଇ ଦେଇଛି। ଏଇ ଟିକେ ମଲା ଚାଉଳ ବାହାରିଲେ ନା ଭାତର ଖାଇତେ ଭଲ ଲାଗିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ଭାତ ଖାଉଛନ୍ତି। ଏତେ ଲେଟ୍ରେ କିସର ଭାତ ଖାଉଛ? ହଁ।
ଭୋକ ନଥିଲା, ଦ୍ୱିପହର ବେଳେ ଟିକେ ପାଣି ପିଇ ଦେଇଥିଲି।
ଉଁ ହୁଁ।
ଏଟା ଉଲିଆ ବିଲେଇ।
ମା, ଏଟା କିସ କରିବ ଚାଉଳ?
କାଲିକି ଏକ ବାର କରିବୁ ପ୍ରଭୁ।
ଓହୋ।
ଠାକୁରଙ୍କ ବାର କରିବୁ କାଲିକି। ଆଜି ଦିଟା ଶୁଖେଇ ଦେଇକି କାଲି ଚକୁଳି କରିଦେନେ ହଉଛି ଇଏ ପିଠା।
ତ ଦେଖନ୍ତୁ, ମାନେ ଏକ ବାର ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ସେକେଣ୍ଡ ସୋମବାର ମୁଁ ପାଣି ନେଇକି ଯାଇଥିଲି, ପୁଣି ଏଟା ଲାଷ୍ଟ ସୋମବାରରେ ମୁଁ ପାଣି ନେଇକି ଯିବି ନା କ'ଣ ମା? ହେ।
ଫାଷ୍ଟ ସେକେଣ୍ଡ ସୋମବାର ଢିଙ୍କେଶ୍ୱର ବାବାଙ୍କୁ ଦେଇ ଆଇଲୁ, ପାଣି ଢାଳି ଦେଇଆଇଲୁ। ଏଥର ଆମ ଅନନ୍ତ ନାଗେଶ୍ୱର ବାବାଙ୍କ କତିରେ ପାଣି ଢାଳିବୁ।
ହଁ ପରା। ତ ମୋର ପ୍ରିପାରେସନ୍ ସବୁ ଚାଲିଛି ଏକବାର ପାଇଁ। ଆଉ କାଲି ଯାଇକି ଫଳମୂଳ କିଣି ଆଣିବି ନା ଆଜି କିଣିବି?
ହଁ, କାଲିକି ଆଣିବ, ଆଜି କ'ଣ ଆଣିବ?
ତ ଆଜି ବି ତ ବହୁତ ସାରା ଜିନିଷ ବି ଆସିବାର ଅଛି। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମା ଏଠି ଆମର ଶୁଖେଇ ଦେଇଛନ୍ତି ଚାଉଳ। ଏଇଟା କିସ କରିବା ମା?
ତାକୁ ମେଥି ପିଠା କରାଯିବ, ମେଥି ଚକୁଳି।
ମେଥି ଚକୁଳି ନା?
ଏଇନା କୁଟି ଦେଇକି ରାତିର ତାକୁ ଟିକେ ଆଣ କରିଦେମି, ମେଥି ଦେଇକି ଗୋଳେଇ ଦେଇକି ରଖିଦେମି। କାଲିକି ହେଉଛି କରିଦେନେ ମଟର ତରକାରୀ କରିଦେନେ ପିଠା ଖାଇବୁ। ଗୋଟେ ଓଳି ହେଉଛି ଅରୁଆ ଭାତ, ଡାଲମା ଆଉ ଆଳୁ ଚଟଣି କରିଦେନେ ଭାତ ଖାଇଦେବୁ। ଆଉ ଗୋଟେ ଓଳି ପିଠାପଣା କରିଦେବୁ, ଆଉ ଗୋଟେ ଓଳି ତୋର ରୁଟି ଫୁଟି
ରୁଟି ଫୁଟି ଖାଇଦେଇକି ଏକ ବାରଟା କଟେଇ ଦେମି, ତାପର ଦିନ ତ ଇଏ ପାଣି ଢାଳିକି ଆସିକି ଖାଇବି ଆଉ କ'ଣ।
ଖାଇବୁ।
ଏଇ ମିକ୍ସଚରଟା ଆଣିଥିଲେ, ସରିଗଲାଣି ହେ।
ମିକ୍ସଚର ଖାଇଲା ରଙ୍ଗ ଖାଉଛ ନା, ମିକ୍ସଚର ସରିଗଲା ନା? 500 ଗ୍ରାମ ମିକ୍ସଚର କେତେ ସମୟ?
ତ ଦେଖନ୍ତୁ, ମାନେ ମିକ୍ସଚରଟା ଆସିଥିଲା 2 ଦିନ ତଳେ, ଦେଖିଲା ବେଳକୁ ପୁରା ଆଉ ନାହିଁ।
ମୁଢ଼ିରେ ଖାଇବ ଆଉ ସାଲାଡ଼ କରିକି ଖାଇବ, ଆଉ ଏମିତିକି କେତେବେଳେ ଚନାଚୁରୁ ବସି ମନ।
ଆକ୍ଚୁଆଲି ମିକ୍ସଚର କିଏ ବେଶୀ ଖାଉଛି ଆମ ପାଞ୍ଚ ଜଣ ଭିତରୁ? ମିକ୍ସଚର କିଏ ବେଶୀ ଖାଉଛି?
ଅନୁ ବେଶୀ ଖାଉଛି।
ଅନୁ, ତୋ ପାଇଁ ଗୋଟେ ଭଲ କଥାରେ କହୁଛି।
କଣ?
ହଁ।
କଣ?
ମୋ ବାପା ଏଇ ସାର ଆଣିଛନ୍ତି, ସାରରୁ ଗୋଟେ ପକେଇ ଦଉନୁ ପାଟର।
ଏ ସାର କ'ଣ ମଣିଷ ଖାଆନ୍ତି ନା? ସାର ଡାଇରେକ୍ଟ ମଣିଷ ଖାଉନି।
ଇନଡାଇରେକ୍ଟ ମଣିଷ ଖାଉଛି।
ମଣିଷ ଖାଉଛି, ସାର ଖାଉଛି, ବିଷ ଖାଉଛି, ସବୁ ଖାଉଛି, ଇନଡାଇରେକ୍ଟ ଖାଉଛି, ଡାଇରେକ୍ଟ ଖାଉନି।
ଡାଇରେକ୍ଟ ଖାଉନି। ମୋ ମା ବି ଇଂଲିଶ କହୁଛି, ଜାଣିଛୁ?
ମା କ'ଣ ପାଠ ପଢି କ'ଣ ମୂର୍ଖ?
ଏଇ।
ହଁ ବେ, ମୋ ବା 10 କ୍ଲାସ୍ ଯାଏ ପାଠ ପଢୁଛି ବେ। ମୁଁ ଯେତେବେଳେ 10 କ୍ଲାସ୍ ଯାଏ ପାଠ ପଢୁଛି, ତମେ କିଣା ଆଇ ବିକୁ କାନ କାଟିଦେବି। କି ପାଠ ପଢୁଛ ବେ?
କି ପାଠ ପଢୁଛ ବେ, ଆଁ? ନା, ସେତେବେଳେ ଯୋଉ ପାଠ ଥିଲା, ଏଇନା ସେ ପାଠ ନାହିଁ, ହଁ ନା?
ପାଠ ଥିଲା ଜୋର, ଛାଟ ଥିଲା।
ଛାଟ ଥିଲା ସେଇଟା।
ଏ ଇଂଲିଶ କଣ?
ଏଇଟା କି ସାର?
ଏଟା କ'ଣ ଗ୍ରୋମର ଆଉ ପଟାସ।
ଏଇ କଳା ଜର କିସ?
ସେଟା ପଟାସ ଥିବ।
ପଟାସ ଥିବ, ହଁ?
କାଲିକି ରବିବାର ଅଛି।
ଏଗୁଡ଼ା ପୁରା କଳା କଳା ସାର ଗୁଡ଼ା, ହଁ ନା?
କାଲିକି ବାପାଙ୍କର ସ୍କୁଲ ଛୁଟି ଅଛି ନା ରବିବାର?
ହଁ।
ସକାଳୁ ଏକଦମ ଦି ଜାଗାର ବିଲର ପକେଇତେ ସୁବିଧା ହବ।
ଓ, ସାର ପଡ଼ିନଥିଲା ଟୋଟାଲି?
ନା।
ଆଉ?
ଖାଲି ରୁଆ ସରିଯାଇଛି, ସାର ପଡ଼ିନି। ଇଏ ବାପା ସାର ପକେଇବେ ନା?
ଆଉ?
ବାପା ଖାଲି ଦାଣ୍ଡର କହନ୍ତି ହିଡ଼ର ଠିଆ ହେଇକି ସେ ଗିରିଆ ହେବେ, ମୁଁ ହଉଛି ମୂଲିଆ ହେମି।
ବାସ୍, ତମେ କ'ଣ କହିଥିଲ?
ହେଁ?
ବାପା ଯାହା କରିବେ ତୁ ଶିଖିକି ତୁ ସେୟା କରିବୁ, ହେଲା?
ମୋତେ କହିଥିଲ। ତେଣୁକରି ଯେତେବେଳେ ମୋର ପଡ଼ିବ ପାଳି, ସେତେବେଳେ କ'ଣ ନା ଅନୁ ଚାଷ କରିବ, ମୁଁ ହିଡ଼ରେ ଠିଆ ହେବି, ହେଲା। ମୁଁ ସବୁ ଆଣିକି ସାର, ବିଷ, ବୁଆଳି ସବୁ ଆଣିକି ଯୋଗେଇଦେମି। ତୁ ରୁଆ ପୋତା ଆଉ ଆମର ସେଇ ଯେଉଁ ଯାହା କରିବା କଥା ତୁ କରିବୁ, ହେଲା। କିସ କହୁଛୁ ଅନୁ? ହେଲା।
ତୁ ସତିକା 5 ମାଣ ଜମି ଚାଷ ଯାହା ହେନେ ବି ବାପ ପୁଅଙ୍କର ଖାଲି ପାଟି କରାମତି, କିନ୍ତୁ କାମର କରାମତି ନାହିଁ।
ଆଉ ଏଟା କାହିଁ ଶୋଇଛି ରାଗର?
ସେ ରାଗିଛି, ତା ନାଇଁ ଜୁତା ଆଣିଲୁନି। ସେ କାଲିକି ପରଦିନ କଲେଜ ଯିବ ଭାଇ।
ହଁ, ସିଏ ତ ଏକଲା ସିଏ ତ ଏକଲା ଝିଅ, ଆଉ ତା ଆଉ କେହି ଅଛନ୍ତି ନା?
ନୂଆ ଜୋତା ଆଣିକି ଦେ। ଆମ ଘରେ ଏକଲା ଝିଅ।
ତୁ ଏଇରକ ଦିଦି କରୁନାଲ ତମ ଘର ହେଁ?
ନା।
ପ୍ରତି ମାସର ଗୋଟେ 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 ଜିନିଷ ତାର ନିହାତି।
ହଁ ଲୋ ବା, ଝିଅ ମାନେ କେତେ ଦିନ ଅଳି କରିକି ପିନ୍ଧିବେ ବାପ ମାନଙ୍କ, ବାପ ଭାଇଙ୍କ କତିର? ଏଇ ପରା ହେଇଗଲାଣି 18-19 ବର୍ଷ, ଆଉ 2 ବର୍ଷ ପରେ ବାହାଘର କରିଦେଲେ ସରିଗଲା। ତୋ କତିରେ ଅଳି ଅଝଟ ସରିଗଲା। ତାର ଯୋଉଠି କରିବା କଥା ସେଇଠି କରିବ। ନିଜ ସଂସାରକୁ ଯେତେବେଳେ ଜ୍ଞାନ ଆସିଯିବ, ମୁଣ୍ଡକୁ ହାତ ପାଇଯିବ, ସେତେବେଳେ ସିଏ ତା ଭୋଗିବ, ଭାବିବ।
ଏଇ ବଟଲଟା କିଏ ରଖିଛି?
ବଟନଟା ଅନୁ ରଖିଛି।
କିସ କରିବୁ ଲୋ ବଟଲଟା ରଖିଛି?
ପାଣି ପିଇବ।
ପାଣି ବୋତଲଟା।
ଯେବେ ମନେ କଲେଜ ନେଇକି ଯିବ।
ଏଇ ବୋଟଲଟା ପାଉନଥିଲେ ପରା ହେଲା।
ହଁ।
ହଁ, ଥିଲା ଘର।
ଆଉ ସେ କୋଉଠି ପକେଇଥିଲା, ତାର କାଢିକି ସାଉତି ଦେଲାଣି। ମନି କଲେଜ ନେଇଯିବ।
କଲେଜ ନେଇକି ଯିବ ନା? ଗୋଳି ଭାତ କରିକି ଖାଉଛୁ ଏଁ?
ଅରୁଆ ଚାଉଳକୁ ଏଇଖିଣା ଗ୍ରାଇଣ୍ଡିଙ୍ଗ କରିଦେମି, ମେଥି ପାଣିଳ ପକେଇ ତାକୁ ବାଟା ବୁଟି କରି ରଖିଦେମି। ରାତି ବେଳକୁ ଟିକେ ଆଣ କରିମି, ମେଥି ପକେଇମି, ପକେଇ ଦେଇକି ଚୁନା ଗୁଣ୍ଡ ତାକୁ ଗୋଳେଇ ଦେମି, ଗୋଳେଇ ଦେଇକି ଥୋପି ଥୋପା ଦେଇକି ରଖିଦେମି। କାଲି ସକାଳକୁ ପୁରା ଫୁଟବଲ ରଙ୍ଗ ଫୁଲି ଯାଇଥିବ। ପିଠା କରିଦେମି, ମଟର ତରକାରୀ କରିଦେମି, ମୋ ପୁଅ ବୁଡ଼େଇ ଦବ, ଖାଇଦବ।
କାଲି ତାହେଲେ ଏକ ଭାତ ପୁରା ଅଲଗା ପ୍ରକାର ହବା ପାଇଁ ଯାଉଛି, ବୁଝିଲୁ?
ସାଧା ତରକାରୀ ହବ।
ସାଧା ତରକାରୀ ହବ।
ଜିରା ସହିତ ମଟର।
କାଲି ସମସ୍ତେ ମୋ ସାଙ୍ଗରେ ଏକବାର କରିବ, ହେଲା?
ହଉ।
ବୁଝିଲ?
ଦେଖିଆ, କାଲି କହି ହଉନି, କାଲି ବେଳ ହଉ।
ନା, ମୁଁ ଏକବାର କରୁଛି ମାନେ ତମେ ବି ଏକବାର କରିଦିଅ। ଆଉ ତ କିଛି ଦିନଟା ଆଉ। ତ ମୁଁ ବର୍ତ୍ତମାନ ଏବେ ବାହାରିବି କପ୍ତିପଦା ମାର୍କେଟ। ଆଉ ଆଜି ବହୁତ ସାରା ଜିନିଷ ବି ଆସିବାର ଅଛି।
କିସ ଆଣିଲ?
ଆଉ ଢେର ସାରା ଜିନିଷ ଆଜି ଅର୍ଡ଼ର ଦେଇକି ଆସିବି। ତ ଆଗକୁ ବହୁତ ସାରା କାମ ହେବାର ଅଛି, ମାନେ ଯେମିତିକି ଆମର ଗଣେଶ ପୂଜା, ଗଣେଶ ପୂଜା ବି ଆସିଲାଣି, ବିଶ୍ୱକର୍ମା ପୂଜା ବି ଆସିଲାଣି। ତାପରେ ଆହୁରି ବି ଗୋଟେ ବଡ଼ କାମ ଆସୁଛି, ହେଲା। ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ସେଇ ବଡ଼ କାମଟା କ'ଣ। ତ ସେଇଥିପାଇଁ ସବୁ କିଛିକୁ ମାନେ ଲକ୍ଷ୍ୟରେ ରଖି ଆଜି ମୁଁ ମାନେ ଶାଢ଼ୀ ଅର୍ଡ଼ର ଦେବା ପାଇଁ ଯାଉଛି। ତ ମୁଁ ଅର୍ଡ଼ର ଦେବା ପାଇଁ ଯାଉଛି କପ୍ତିପଦା। ମାନେ ଭଲ କରିକି ଶାଢ଼ୀ ନେଇକି ଆସିନେ କମ୍, ମାନେ ଏତେ ସାରା ଜିନିଷ ଆସିବ ନା, ତ ସେଥିପାଇଁ କମ୍ ଦାମର ଭଲ ଜିନିଷ ଯାକ ଆସିବ, ସେଇଥିପାଇଁ ଆଗୁଆ ଅର୍ଡ଼ର ଦେଇଦେଉଛି ନା କ'ଣ ଅନୁ? ତ ମୁଁ ସେଇଥିଲାଗି ମୋର କପ୍ତିପଦା ଯାଉଛି। ତ ଫାଇନାଲି ମୁଁ ବର୍ତ୍ତମାନ ବାହାରିଲି ଏବେ କପ୍ତିପଦା ମାର୍କେଟ। ମା ବି ଏପଟେ ଆମର ଚଲେଇଛନ୍ତି ଧୁଆ ପଖଳା। କ'ଣ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲଣି?
ହଁ, ଚୁନା କରୁଥିଲି, ଧୋଇ ଧୁଆ ଦେଇ ରଖିଦିଏ ଟିକେ।
ତ ମାନେ ଚୁନା କରୁଥିଲେ, ସେଗୁଡ଼ା ଧୋଇ ଧୁଆଇକି ରଖିଦେବେ। ଆଉ ମୁଁ ବି ବାହାରିଲି। ଆଉ ବହୁତ ସାରା ଜିନିଷ ବି ଆଜି ଆଣିବାର ଅଛି, ଆଉ କିଛି ବି ଅର୍ଡ଼ର ଦେବାର ଅଛି। ତ ଚାଲ କପ୍ତିପଦା ଯାଏ, କପ୍ତିପଦା ଯାଇକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କପ୍ତିପଦା ମାର୍କେଟରେ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ମହାବୀର ଲୁଗା ଦୋକାନରେ। ଆଉ ଏଠୁ ମାନେ ଶାଢ଼ୀ କିଛି ଉଠେଇବାର ଅଛି। ଆଉ ଏଠି ତ କେବଳ ଶାଢ଼ୀ ହିଁ ମିଳେ। ତ ଆଗେ ଶାଢ଼ୀଟା ଆମେ ଅର୍ଡ଼ର ଦେଇଦେବା। ଅର୍ଡ଼ର ଦେଇ ସାରିଲା ପରେ ତାପରେ ପୁଣି ଯିବା ଡ୍ରେସ୍ ଦୋକାନକୁ, ହେଲା। ଆଉ ଡ୍ରେସ୍ ମୋର ଯେକୌଣସି ଡ୍ରେସ୍ ପିନ୍ଧିଦେଲେ ହେଇଯିବ, କିନ୍ତୁ ମେନ୍ ହେଉଛି ଶାଢ଼ୀ, ହେଲା। ଶାଢ଼ୀ 8-10ଟା ମାନେ ଭଲସେ କଲେକ୍ସନ୍ କରିଦେଇକି ତାପରେ ବାହାରିବା ଡ୍ରେସ୍ ଦୋକାନକୁ। ଆଉ ତ ଚାଲ ଯିବା, ଆଉ କ'ଣ ଦେଖିବା। ଆଉ ଏଗୁଡ଼ା କେତେ ଟଙ୍କା ଭିତରେ ଆସିବ?
2000।
ଏଇଟା ସିମ୍ପଲ୍
ସିଫନ ନୁହେଁ ଏଟା, କପଡ଼ା ସିଫନ।
ଆଉ?
ବିଚିତ୍ର ଖସରା ନୁହେଁ ଏଟା କପଡ଼ା।
ନା, ମୋତେ 1000 ବର୍ଷ ଭିତରେ ଦରକାର। ତ ବର୍ତ୍ତମାନ ଆମର ଶାଢ଼ୀ ଚଏସ୍ ପାଇଁ ଆମେ ଆସିଛୁ, ହେଲା। ମୁଁ ଆଉ ବବୁଲୁ ଆସିଛୁ। ଆଉ ଯାଇଛନ୍ତି ଭିତରକୁ ଆମର ଶାଢ଼ୀ ମାନେ ଆଣିବା ପାଇଁ। ମାନେ ମୁଁ ଯେଉଁ ମାନେ ରେଟ୍ର ଖୋଜୁଛି, ସେଇ ରେଟ୍ର ଉପରେ ଷ୍ଟକ୍ ନାହିଁ। ଭିତରକୁ ଯାଇଛନ୍ତି ଆଣିବା ପାଇଁ। ଆଉ 1000 1200 ଭିତରେ ନେବି। ଆଉ 1000 1200 ଭିତରେ ସୂତା ମିଳିବନି? ସୂତା ଭଲ ଅଛି ନା? ସୂତାଟା ଭଲ ନା ସିଫନଟା ଭଲ? ସିଫନଟା ଟିକେ ଆର କଲର୍ ନାହିଁ।
କି କଲର?
ଦେଖି ସାରା।
ଏଇଟା ଭଲ ଲାଗୁଛି।
ଫ୍ୟାନ୍ସି ଲାଗିବ କଲର।
ଏଇଟା ଟିକେ ଖୋଲ। ଏଇଟା ନା ସେଇ ରେଟ୍ଟା ଦେଖାଅ। ମେନଲି ରେଟ୍ ଦରକାର ଆମର, ମୋ ମିସେସ୍ ପିନ୍ଧୁଛି। ଏଇଟା ଭଲ ଲାଗୁଛି ବାବୁ। ମତେ ଶାଢ଼ୀ ବାଛତେ କହିଦେଇଛନ୍ତି, ମୁଁ ଶାଢ଼ୀ ବାଛି ପାରୁନି। ଏଇଟା ପସନ୍ଦ ଆସୁଛି ନା?
ସଫା ଲୋକ, ବହୁତ ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ, ସୁନ୍ଦର ଲାଗିବ। ଏ କଲର ବି ପୁରା ଫ୍ୟାନ୍ସି କଲର। ଏ କଲରର କିଛି ନାଁ ଅଛି ନା? ଏ କହିଥିଲା ଏ ନାଲି ଖଇରି, ଏ କଲରର ନାଁ କ'ଣ? ଏସବୁ ଫ୍ୟାନ୍ସି କଲର, ଏସବୁ ସୁନ୍ଦର ଲାଗିବ ଶାଢ଼ୀ।
ତ ଏତେ ଶାଢ଼ୀ ଖୋଲା ହେଇସାରିଲାଣି, ତ ମୋତେ ତ ସବୁଗୁଡ଼ା ପସନ୍ଦ ଆସୁଛି। ତାଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ବି ଜାଣିନି। କିନ୍ତୁ ଏଇ 1, 2, 3, 4, 5, ଏଇ ପାଞ୍ଚଟା ଶାଢ଼ୀ ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ତ ମୁଁ ମହାବୀର ଦୋକାନକୁ ଯାଇଥିଲି, ମହାବୀର ଶାଢ଼ୀ ଦୋକାନକୁ ଯାଇଥିଲି। ବହୁତ ସାରା ମାନେ ଶାଢ଼ୀ ଦେଖିଲି ଆଉ 8 10ଟା ମୋତେ ପସନ୍ଦ ଆସିଲା। ଆଉ ସେ 8 10ଟାକୁ ବି ମୁଁ ଅର୍ଡ଼ର ଦେଇ ଆସିଛି। ତ ବହୁତ ଜଲ୍ଦି ସେ ଶାଢ଼ୀ ଆମର କାମରେ ଆସିବ। ଯେତେ ପର୍ଯ୍ୟନ୍ତ ମାନେ ଶାଢ଼ୀ ଆସିନି, ସେତେ ପର୍ଯ୍ୟନ୍ତ ଆମର କାମ ହେଇନି। ଆଉ ଆପଣମାନେ ତ ଜାଣିଲେ, ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କିନ୍ତୁ ଆଜି ତ ମାନେ ପସିବୁଲ୍ ହେଇପାରିବନି, କାରଣ ଦେଖିପାରୁଥିବେ କେତେ ଜୋରରେ ମାନେ ବର୍ଷା ଘଡ଼ଘଡ଼ି ଆସିଲାଣି ହେଲା। ବର୍ଷା ପବନ ମାତିକି ଆଇଲାଣି ଆଉ ମାନେ ଘଡ଼ଘଡ଼ ଘଡ଼ଘଡ଼ କେମିତିକା ଦେଉଛି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ହେଲା। ତ ଯାହା ବି ହଉ, ଆପଣମାନଙ୍କୁ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।